ଯୀଶୁ ମସିହା ଏକମାତ୍ର ଏମିତି ବ୍ୟକ୍ତି ଯିଏ ନିଜ ପ୍ରାଣ ଆମ ପାପ ପାଇଁ ଦେଇଛନ୍ତି। ଆପଣ କେବେ ଭାବିଛନ୍ତି କି କିଏ ଆପଣଙ୍କ ନିମନ୍ତେ ତାଙ୍କ ଜୀବନ ବଳିଦାନ ଦେଇପାରିବ? ନାଇଁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଶୀର୍ବାଦ ଏମିତି ହିଁ ଭଲରେ ଥାଆନ୍ତୁ ଆଉ ଏମିତି ଖୁସିରେ ଥାଆନ୍ତୁ, ଏମିତି ହିଁ ମୋତେ ସପୋର୍ଟ କରିଥାନ୍ତୁ। ଆଉ ସପୋର୍ଟ କରିଥିବାରୁ ଆପଣଙ୍କୁ ଆଉ ପ୍ରଭୁ ଯୀଶୁଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ତ ସାଙ୍ଗମାନେ, ଆଜି ମୁଁ ଆଉ ପୁଣି ବହୁତ ଦିନ ପରେ ପୁଣି ଆଉ ଷ୍ଟାର୍ଟ କରିଛି। ଆପଣମାନଙ୍କ ପାଇଁ ଗୋଟେ ଏମିତି ଗୋଟେ କାହାଣୀ ନେଇକି ଆସିଛି, ଏମିତି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଷ୍ଟୋରି ନେଇକି ଆସିଛି କି ଆପଣମାନେ ଯେଉଁ ଗୋଟେ ପ୍ରେମ ପାଇଁ ଆପଣମାନେ ଯେଉଁ କାନ୍ଦୁନାହାନ୍ତି ନା, ସେ ପ୍ରେମ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣଙ୍କୁ କିଏ ପ୍ରେମ କରୁଛି, ଆପଣମାନଙ୍କ ପାଇଁ କିଏ ବଳିଦାନ ଦେଇପାରିବ, ଆପଣଙ୍କ ପାଇଁ କିଏ ସାକ୍ରିଫାଇ କରିପାରିବ, ସେ ଜିନିଷଟା ନେଇକି ଆସିଛି। ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତାକି ଆପଣମାନେ ଜାଣିପାରିବେ ପ୍ୟାରର ମତଲବ କ'ଣ, ଭଲ ପାଇବା ମତଲବ କ'ଣ, ଆମକୁ କିଏ ଭଲ ପାଉଛି, କିଏ ଭଲ ପାଉନି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାପଡ଼ିବ। ତ ଚାଲନ୍ତୁ ଆଉ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନଙ୍କ ଭଳି ଆଉ ପ୍ରଭୁ ଯୀଶୁଙ୍କ ଖ୍ରୀଷ୍ଟଙ୍କ ଆଶୀର୍ବାଦରୁ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗରେ ଆଉ ଲିଭିଂ ଫର୍ ଖ୍ରୀଷ୍ଟ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ କେବେ ଭାବିଛନ୍ତି କି କିଏ ଆପଣଙ୍କ ନିମନ୍ତେ ତାଙ୍କ ଜୀବନ ବଳିଦାନ ଦେଇପାରିବ? ନାଇଁ ନା? ତ ଆଜି ଏଇ କଥାକୁ ନେଇକି ଚାଲନ୍ତୁ ଡିସ୍କସନ୍ କରିବା। ଆଉ ଆପଣମାନେ ଭିଡ଼ିଓରେ ଷ୍ଟେ କରନ୍ତୁ, ରୁହନ୍ତୁ, ଜାଣିବେ ଆଉ କିଏ ଆମ ପାଇଁ ଜୀବନ ଦେଉଛି, କିଏ ନାହିଁ। ଠିକ୍ ଅଛି। ଯୀଶୁ ମସିହା ଏକମାତ୍ର ଏମିତି ବ୍ୟକ୍ତି ଯିଏ ନିଜ ପ୍ରାଣ ଆମ ପାପ ପାଇଁ ଦେଇଛନ୍ତି। ଯୀଶୁ ଜନ୍ମ ହେଇଥିଲେ ବେତଲହିମ ନଗରର ନାମକ ଏକ ଛୋଟ ଗାଁରେ, ଯେଉଁଟାକି ଏକ ଗଭର ଘରେ। ସେ ଜୀବନ ଭରି ମଧୁରତା, ଦୟା, ଆଶାର ବଣ୍ଟନ କରୁଥିଲେ। ସେ ଅନ୍ଧକୁ ଦୃଷ୍ଟି, ରୋଗୀକୁ ଚିକିତ୍ସା ଆଉ ଗରିବକୁ ଆଶ୍ରୟ ଦେଉଥିଲେ। କିନ୍ତୁ ସେ ପାଇଲେ କ'ଣ? ଶୂଳରେ ଦଣ୍ଡ, କଣ୍ଟାରେ ମୁକୁଟ, ଘୃଣାର ପ୍ରେମ ପ୍ରତ୍ୟାଶ ପାଇଲେ ଆମ ପାଇଁ। ସେ ନିର୍ଦ୍ଦୋଷ ଥିଲେ, ତଥାପି ମାରି ଦିଆଗଲା। କାହିଁକି? ଆମ ପାପ ପାଇଁ ନା। ଆପଣ ଯଦି ଏମିତି ଆପଣ ଯେଉଁ ପ୍ୟାର ପାଇଁ କାନ୍ଦୁଛନ୍ତି ନା, ଆପଣଙ୍କ ପ୍ୟାରରେ କିଏ ଆପଣମାନଙ୍କ ପାଇଁ ମରୁଛନ୍ତି କି? ଆପଣମାନେ ଆପଣଙ୍କର ପ୍ରେମର ମତଲବ, ଯିଏ ଆପଣଙ୍କୁ ପ୍ରେମ କରୁଛି ସେ ଆପଣମାନଙ୍କ ପାଇଁ କେବେ ମରିଛନ୍ତି ଦେଖିଛନ୍ତି? କିନ୍ତୁ ପ୍ରଭୁ ଯୀଶୁ ଆମ ପାଇଁ ଶୂଳରେ ଦଣ୍ଡ ପାଇଲେ, କଣ୍ଟା ମୁକୁଟ ପିନ୍ଧିଲେ, ଘୃଣାର ପ୍ରେମର ପ୍ରତ୍ୟାଶ ଦିଆଗଲା। କାହିଁକି? କାହିଁକି ନା ଆମ ପାପ ପାଇଁ, ଆମ ପାଇଁ ସେ ଜୀବନ ଦେଲେ। ମୃତ୍ୟୁ ପରେ ବି 3 ଦିନ, 3 ଦିନ ଧରେ, 3 ଦିନ ପରେ ସେ ପୁନରୁତ୍ଥାନ ଜୀବନ ପାଇକି ସେ ପ୍ରମାଣ କଲେ, ପ୍ରେମ କେବେ ମରେ ନାହିଁ। ପ୍ରେମ କେବେ ମରେ? କେବେ ନାହିଁ। ଆମେ ପ୍ରଭୁ ଯୀଶୁଠୁ ଆମେ ଏଇଟା ଶିକ୍ଷା ପାଉଛୁ ଯେ ଆମ ପାଇଁ ସେ ପାପ ଦଣ୍ଡ ଭୋଗିକି ପୁଣି 3 ଦିନ ପରେ ପୁନରୁତ୍ଥାନ ଜୀବନ ପାଇକି ଆମର ପାପ ସେ ଧୋଇ ଦେଉଛନ୍ତି। କାହିଁକି? ଆପଣମାନେ ସେଥିପାଇଁ ସଦାବେଳେ ପ୍ୟାର କରନ୍ତୁ। ପ୍ରଭୁ ଯୀଶୁଙ୍କୁ ଆପଣ ଏମିତି ଛାଡ଼ନ୍ତୁନି, ପ୍ରଭୁ ଯୀଶୁଙ୍କୁ ତୁଚ୍ଛ କରନ୍ତୁନି। ପ୍ରଭୁ ଯୀଶୁ ଆପଣଙ୍କ ସାଙ୍ଗରେ। ଆପଣମାନଙ୍କୁ ସମସ୍ତେ ଛାଡ଼ିକି ଯିବେ, ବଟ୍ ପ୍ରଭୁ ଯୀଶୁ ଆପଣଙ୍କ ସହିତ କେବେ ଯିବେନି ଛାଡ଼ିକି। ଆପଣ ଯେଉଁଠି ଏକା ଥିବେ, ସେଇଠି ପ୍ରଭୁ ଯୀଶୁ ଥିବେ। ଆପଣ ଏକା ଥାଆନ୍ତୁ, ଫ୍ୟାମିଲିରେ ଥାଆନ୍ତୁ, ଗହଳିରେ ଥାଆନ୍ତୁ, ଆପଣଙ୍କ ପାଇଁ ପ୍ରଭୁ ଯୀଶୁ ହମେଶା ଆପଣଙ୍କ ସାଥିରେ ଛିଡ଼ା ହେବେ। ଦୁଃଖ ସୁଖ ସବୁଥିରେ ଆପଣଙ୍କ ସହିତ ସାଥ ଦେବେ। ଏମିତି କେବେ ମଣିଷ ଦେଉଛନ୍ତି? ଆପଣ ଦେଖିଛନ୍ତି? ଆଜିକା ଦିନରେ ସ୍ୱାର୍ଥପର ଦୁନିଆ, ଆଜିକା ଦୁନିଆ ବି ସ୍ୱାର୍ଥପର ଦୁନିଆ। କାହିଁକି ଆପଣମାନଙ୍କ ପାଇଁ କେହି ମରିବେନି, ଉଲ୍ଟା ଆପଣଙ୍କୁ ମାରିଦେବେ। କିନ୍ତୁ ଆମ ପ୍ରଭୁ ଯୀଶୁ ଆମ ପାଇଁ ସେ ଜୀବନ ଦେଇକି ପୁଣି 3 ଦିନ ପରେ ପୁନରୁତ୍ଥାନ ଜୀବନ ପାଇକି ଆମକୁ ଆମ ପାପ କ୍ଷମା କରିଛନ୍ତି, ଆମ ପାପ ଧୋଇ ଦେଇଛନ୍ତି, ଆମକୁ ଭଲ ରାସ୍ତା ଦେଖେଇଛନ୍ତି। କେଉଁ ବାଟକୁ ଗଲେ ତମେମାନେ ଭଲ ବାଟକୁ ଯିବ ଆଉ କେଉଁ ବାଟକୁ ଦେଇକି ଗଲେ ସ୍ୱର୍ଗ ରାଜ୍ୟକୁ ତୁମ ପାଇଁ ସ୍ଥାନ ପାଇବ, ସେଇଟା ସବୁ ଆମକୁ ଶିକ୍ଷା ଦେଇଛନ୍ତି। ତ ଆପଣମାନେ କେବେ ବି ଆପଣ ଭାବନ୍ତୁ ନାହିଁ କି ପ୍ୟାର କେବେ ମରେ ବୋଲି। ପ୍ୟାର କେବେ ବି ମରେନି। ଆଉ ପ୍ୟାର ଏମିତି ଜଣଙ୍କ ପାଇଁ କାନ୍ଦନ୍ତୁ, ପ୍ୟାର ପାଇବା, ପ୍ରେମ ପାଇବା ପାଇଁ, ସେ ହେଉଛି ପ୍ରଭୁ ଯୀଶୁ, ଆଉ କାହା ପାଇଁ ନୁହଁ। ଆଜି ସେ ବଞ୍ଚିଛନ୍ତି ଆପଣମାନଙ୍କ ପାଖରେ, ଆପଣଙ୍କ ହୃଦୟରେ ସେ ବସବାସ କରିକି ଅଛନ୍ତି, ତାକି ଆପଣଙ୍କର ଜୀବନ ମଜବୁତ ହଉ, ଆପଣ ସତ୍ୟ ବାଟରେ ଚାଲନ୍ତୁ ବୋଲି। ଠିକ୍ ଅଛି, ମୁଁ ଜାଣିଛି ଆପଣମାନେ କେବେ କେବେ ଅନ୍ଧକାରରେ ପଡ଼ିଯାଆନ୍ତି, ଅନ୍ଧକାର ବାଟରୁ ଆପଣ ବାହାରି ପାରନ୍ତିନି, କିନ୍ତୁ ପ୍ରଭୁ ଯୀଶୁ ଆପଣମାନଙ୍କୁ ଏକା ଛାଡ଼ନ୍ତିନି। ସିଏ ଅନ୍ଧକାର ବାଟରେ ନ ରଖିକି ଆପଣମାନଙ୍କୁ ଆଲୁଅ ବାଟକୁ ଦେଖାନ୍ତି, ତାକି ଆପଣମାନେ ଆଗକୁ ବଢ଼ନ୍ତୁ, ଭଲ ମଜବୁତ ହୁଅନ୍ତୁ, ଭଲ ପ୍ରେମରେ ରୁହନ୍ତୁ, ଭଲ ବାଟକୁ ଚାଲନ୍ତୁ, ତାକି ଆପଣଙ୍କର ଜୀବନ ଉଜ୍ଜଳ ହେବ ବୋଲି। ସେ କେବେ ଆପଣ ଆମକୁ ଛାଡ଼ନ୍ତିନି, କେବେ ପାପ ରାସ୍ତାରେ ଯିବା ପାଇଁ ଆମକୁ ଛାଡ଼ନ୍ତିନି, ସଦାବେଳେ ପାପରୁ ସତ୍ୟ ବାଟକୁ ଆଣନ୍ତି। ତ ସେଥିପାଇଁ ତ ଆମ ପ୍ରଭୁ ଯୀଶୁ ଶୂଳର ଦଣ୍ଡ ପାଇଲେ, କଣ୍ଟା ମୁକୁଟ ପିନ୍ଧିଲେ, ଘୃଣା ପ୍ରେମର ପ୍ରତିହାସ ପାଇଲେ। ତାକୁ କହନ୍ତି ଆମର ପ୍ରଭୁ ଯୀଶୁଙ୍କର ପ୍ୟାର ପାୱାର, ପ୍ରଭୁ ଯୀଶୁଙ୍କର ସ୍ନେହ ମମତା। ତାଙ୍କ ପାଇଁ ଆମେ ଆଜି ଜୀବନରେ ଦୁନିଆରେ ଆଜି ବାସ କରୁଛେ। ତ ଆପଣମାନଙ୍କୁ ଏହି କାହାଣୀ, ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କମେଣ୍ଟରେ ଲେଖିବେ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।